ହୀରାକୁଦ ଡ୍ୟାମ୍ରୁ 34ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ପାଣି ନିଷ୍କାସିତ ହେଉଛି ଏବଂ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। ବିଭିନ୍ନ ନଦୀ ବର୍ତ୍ତମାନ ଫୁଲୁଛି ଏବଂ କେଉଁ ନଦୀର ଜଳସ୍ତର ବର୍ତ୍ତମାନ କେତେ ରହିଛି, ଅଧିକାଂଶ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ବି ପ୍ରବାହିତ ହେଉଛି। ଜଳକା କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, କେତେକ ସ୍ଥାନରେ ବିପଦ ସଂକେତ ଟପିଛି ନଦୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି ଏବଂ ୟା ସହିତ ବିପଦ ସଂକେତ ଉପରେ ବି କେତେକ ସ୍ଥାନରେ ଅନେକ ନଦୀ ପ୍ରବାହିତ ହେଉଛନ୍ତି। ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
Superfast news coverage powered by Airtel. Dipti, ଦେଖନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ସବୁ ନଦୀର ଜଳସ୍ତର ବଢ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ହୀରାକୁଦର 34ଟି ଗେଟ୍ ଖୋଲା ସରିଛି ଏବଂ ବର୍ତ୍ତମାନ ସକାଳ 9ଟା ସୁଦ୍ଧା କ'ଣ ସ୍ଥିତି ରହିଛି, ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ଜଣେ ଅଧିକାରୀ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ରିଜର୍ଭର ଲେବୁଲ କେତେ ରହିଛି?
ସକାଳ 9ଟା ବେଳେ 616.60 ଫିଟ୍ ଅଛି ହୀରାକୁଦ ବନ୍ଧର, ପ୍ଲସ୍ 5,79,680 କ୍ୟୁସେକ୍ସ ପାଣି ହୀରାକୁଦ ବନ୍ଧକୁ ପ୍ରବେଶ କରୁଛି। ହୀରାକୁଦ ବନ୍ଧରୁ 5,60,614 କ୍ୟୁସେକ୍ସ ପାଣି ଡିସଚାର୍ଜ କରାଯାଉଛି ଆଉ 34ଟା ଗେଟ୍ ଖୋଲା ହେଇଛି। ତା ସହିତ ମହାନଦୀରେ ଖଇରମାଳ, ପଥରଲା, ବରମୂଳ, ମୁଣ୍ଡଳି ଏଇସବୁ ଗୁଡ଼ାକରେ ଖଇରମାଳରେ 9,48,000 ପାଣି କ୍ୟୁସେକ୍ସ ପାଣି ଡିସଚାର୍ଜ ହେଇଛି। ପଥରଲାରେ 1,35,772, ବରମୂଳରେ 6,74,500, ମୁଣ୍ଡଳିରେ 5,19,390। ଆସନ୍ତାକାଲି 8ଟାରୁ 10ଟା ଭିତରେ ଆମର ଇଞ୍ଜିନିୟର ଚିଫ୍ ଫୋରକାଷ୍ଟ କରି କହିଛନ୍ତି 9 ଲକ୍ଷ ପାଣି ପାସ୍ କରିବ ମୁଣ୍ଡଳିରେ।
ହେଲା, ବର୍ତ୍ତମାନ ସ୍ଥିତି କିଭଳି ରହିଛି, କୋଉଠି ବନ୍ୟା ପରିସ୍ଥିତି କିମ୍ବା ଯେହେତୁ ବର୍ତ୍ତମାନ ସୁଦ୍ଧା ହୀରାକୁଦର 34ଟି ଗେଟ୍ ଖୋଲା ରହିଛି, ବର୍ଷା ଯେଉଁଭଳି ଭାବରେ ଉପର ମୁଣ୍ଡରେ ହେଉଛି, ଆଶା କରାଯାଇପାରିବ କି ଆଉ ଅଧିକ ଗେଟ୍ ମଧ୍ୟ ଖୋଲିବ?
ନାଇଁ, ସେମିତି କିଛି ଆମକୁ ନିର୍ଦ୍ଦେଶ ହେଇନି। ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବ ତାହେଲେ ଗେଟ୍ ଖୋଲାଯିବ କ'ଣ ସେଇଟା ଆମର ଇଞ୍ଜିନିୟର ଚିଫ୍ କହିବେ। ଆଉ ମଧ୍ୟମ ଧରଣର ବନ୍ୟା ହେଇପାରେ ବୋଲି ଯାହା ଆମର ଇଞ୍ଜିନିୟର ଚିଫ୍ ନିର୍ଦ୍ଦେଶ ଦେଇଛନ୍ତି।